ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ପିତା ଶାଗ ଭଜା। ଏହି ଶାଗ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣ ନିଶ୍ଚୟ ଏ ଶାଗଟିକୁ ଘରେ ବନେଇକି ଖାଆନ୍ତୁ। ଏବେ ଦେଖି ନିଅନ୍ତୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମୁଁ ଏମିତି କିଛି ପିତା ଶାଗ ନେଇଯାଇଛି, ତାକୁ ଭଲ ଭାବରେ ବଛାବଛି କରିକି ଧୁଆଧୁଇ କରିକି ରଖି ନେଇଛି। ଏବେ ଶାଗଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏବେ ଗୋଟେ ବାଇଗଣକୁ ମୁଁ ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା କରିକି କାଟିକି ରଖି ନେଇଛି। ଗୋଟେ ବୁଦା ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 3-4ଟା କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ ବଡ଼ ପିଆଜ ମଧ୍ୟ ନେଇଛି। ଏବେ 2 ଚାମଚ ଏଥିରେ ସୋରିଷ ତେଲ ଦେଇଦେବା ଏବଂ କିଛି ସୋରିଷ ପକାଇ ନେବା। ସୋରିଷ ଆମର ଫୁଟି ଆସିଲେ ଏବେ କାଟିକି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଏଥିରେ ପକାଇକି ଭାଜି ନେବା। ଆମେ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିନେବା। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜକୁ ଦେଇ ଆମେ ପିଆଜର ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେବା। ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ। ହାଲକା ଟିକେ କଲର୍ ଆସିଗଲେ ଆମେ ଏଥିରେ ବାଇଗଣକୁ ପକାଇ ନେବା। ଏବେ କଲର୍ ଆସିଯାଇଛି। ଏବେ କାଟିକି ରଖିଥିବା ବାଇଗଣକୁ ପକାଇ ଭାଜି ନେବା। ବାଇଗଣକୁ ଦେଇକି ଆମେ ଏମିତି ଟିକେ ଏପଟ ସେପଟ କରିକି ଆକୁ ଢାଙ୍କିକି ଗୋଟେ ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ ଢାଙ୍କି ନେଉଛି। ଏବେ ଗୋଟେ ମିନିଟ୍ ଆମର ହେଇଯାଇଛି। ଏବେ ଦେଖିନେବା। ଏବେ ବାଇଗଣ ଦେଖନ୍ତୁ ଆମର ସିଝି ଆସିଲାଣି। ଏବେ କ'ଣ କରିବା, ରଖିଥିବା ଶାଗକୁ ଏଥିରେ କାଟିକି ପକାଇ ନେବା। ଏବେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେଲି। ଲୁଣ ଦେବା ସଙ୍ଗେ ସଙ୍ଗେ ଆମେ ଶାଗକୁ ପକାଇ ନେବା, କାହିଁକି ନା ଲୁଣ ଶାଗରେ ଏବଂ ବାଇଗଣରେ ମିଶିଯିବ ଏବଂ ଖାଇବା ପାଇଁ ଭଲ ଲାଗିବ। ଏବେ ଶାଗକୁ ମଧ୍ୟ ଏମିତି ଟିକେ ଏପଟ ସେପଟ କରିକି ଆମେ ପୁଣି ଆକୁ 2 ମିନିଟ୍ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏବେ ମଝିରେ ଏମିତି ଶାଗତକ ରଖିକି ମୁଁ ଢାଙ୍କି ନେଉଛି। ଏବେ 2 ମିନିଟ୍ ପରେ ଆମେ ଦେଖିନେବା। ଏବେ 2 ମିନିଟ୍ ଆମର ହେଇଯାଇଛି, ଶାଗ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଏଇ ପିତା ଶାଗ ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଆଜି ପାଇଁ ଏତିକି ରହିଲି। ନମସ୍କାର।